ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆନନ୍ଦ ଶ୍ରେଣୀ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ଓ ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମ ପାଖରେ ଯିଏ ଅଛନ୍ତି, ମୋର ଜଣେ ବଡ଼ ଭାଇ ହେବେ, ଜଣେ ସିଙ୍ଗର ଅର୍ଜୁନ ଭାଇ ଆମ ସହିତ ଅଛନ୍ତି। ଯାହା ହଉ, ତାଙ୍କ ସହିତ ଆମେ କିଛି କଥା ହେବା, କେମିତି ଗୀତ ଲାଇନକୁ ଆସିଲେ, ତାଙ୍କ ଜୀବନୀ ବିଷୟରେ କିଛି ପଚାରିବା। କୁହାଯାଇଛି କଳାକାର ଲାଇଫ ସବୁବେଳେ ପାଇଁ ଖୁସି ଥାଏ, ବିନ୍ଦାସ ଥାଏ। ଯେମିତି ଗୋଟେ କଥାରେ ଅଛି, ବାପା ମା ଡାକ୍ତର ଇଞ୍ଜିନିୟର କରନ୍ତି, କଳାକାର କିଏ କୋଟିଏରେ ଗୋଟିଏ ହେଇଥାଏ। କଳାକାର ସବୁବେଳେ ପାଇଁ ଚାହିଁଥାଏ ସବୁବେଳେ ପାଇଁ ମଣିଷକୁ ଖୁସି କରିବା ପାଇଁ, ତାର ଯେତେ ବି ଦୁଃଖ ଥାଉ ନା କାହିଁକି, ସବୁବେଳେ ପାଇଁ ମଣିଷକୁ ଏଣ୍ଟରଟେନମେଣ୍ଟ କରିଥାଏ। ତ ସେଇ ବିଷୟରେ କେମିତି ପଚାରିବା, କେମିତି ଷ୍ଟାର ମେକରରୁ ଭାଇ ଏତେ ଆରମ୍ଭ କରୁଛନ୍ତି। ଭାଇ ବି ଜଣେ ଆଙ୍କର, ମୁଁ ବି ତାଙ୍କର ଆଙ୍କର ଦେଖିଛି, ତାଙ୍କର ଆଙ୍କରିଂ କେମିତି କରନ୍ତି, ବହୁତ ଭଲ ଲାଗେ। ଆଚ୍ଛା ଭାଇ, ନମସ୍କାର, ଆପଣ କେମିତି କ'ଣ ଅଛନ୍ତି?
ବହୁତ ବଢିଆ, ବିନ୍ଦାସ। ଯାହା ସହିତ ସଙ୍ଗୀତ ଥାଏ ସେ ନିହାତି ବହୁତ ମସ୍ତିରେ ଥାଏ। ଖୁସି ମସ୍ତିରେ ଥାଏ ସବୁବେଳେ ପାଇଁ। ଯାହା ସହିତ ସଙ୍ଗୀତ ସିଏ ମସ୍ତ ମ୍ୟୁଜିକାଲି ହାପିନେସରେ ହିଁ ଥାଏ।
ଏବେ ଭାଇ ଚାଲିଛି ପ୍ରୋଗ୍ରାମ?
ହଁ, ନିହାତି ଅଛି। ଏବେ ରିସେଣ୍ଟ ଆଜି ମୋର ବର୍ଥଡେ। ଯୋଉ ବର୍ଥଡେ ପାଇଁ ଗୋଟେ
ତ ଆମ ଟିମ୍ ତରଫରୁ ଆପଣଙ୍କୁ happy birthday.
Thank you, thank you, thank you ଦେବି ସେଇ ମୋର ସାନ ଭାଇ ପ୍ରଣୟକୁ ଆଉ ନ୍ୟୁଜ୍ ଆଣ୍ଡ ସେଭେନକୁ ଦେବା ପାଇଁ ଚାହିଁବି।
ଆଚ୍ଛା ଭାଇ, ଆପଣ କଳାକାର ଲାଇନକୁ ଆସିଲେ, ଗୀତ ବି ଗାଉଛନ୍ତି, କେମିତି କ'ଣ ଜର୍ଣ୍ଣି, କେମିତି ତା ସହିତ କଳାକାର ପ୍ରଫେସନାଲ କରିବେ ନା ତା ସହିତ ଆଉ କିଛି ଚାଲିଛି?
ନାଇଁ, ଗୀତ ଗାଇବାଟା ତ ଗୋଟେ କହନ୍ତି ନିଶା ଆଉ ପାଗଳାମି। କହିଲେ ଗୀତ ନ ଗାଇଲେ ମୋତେ ପାଗଳ ପାଗଳ ଲାଗେ, ଖୋଲା କଥା। କାହିଁକିନା ଯାହା ଭିତରେ ଗୀତ ଗାଇବାର ଗୋଟେ ଇଚ୍ଛା ଅଛି ନା, ସିଏ ନିହାତି ସିଏ ପାଗଳ ହବ ହିଁ ଗୀତ ଗାଇବା ପାଇଁ। ଆଉ ଗୋଟେ କଥା ହଉଛି କ'ଣ ନା, ଏଇଟା ଛୋଟବେଳୁ ଏଇଟା ସବୁ ମଣିଷ ଭିତରେ ମା ସରସ୍ୱତୀ ଦେଇଥାନ୍ତି, କାହିଁକିନା ଏଇଟା ମା ସରସ୍ୱତୀଙ୍କ ପ୍ରଦତ୍ତ କଳା। ଆଉ ଯୋଉଟା ଛୋଟବେଳୁ କହନ୍ତି ତୁଳସୀ ଦୁଇ ପତ୍ରୁ ବାସେ, ଯୋଉ ଗୁଣଟା ମା ଛାଡ଼ିଥିବ ବା ଭଗବାନ ଛାଡ଼ିଥିବେ ତା ଭିତରେ, ସେଇଟା ନିହାତି ସେ ମାର୍ଜିତ ହେଇକି ପୁଷ୍ପବାଟିକା ହିଁ ହବ।
ଆଚ୍ଛା, ଗୋଟେ ଲାଇନ କିଛି ଦି ଲାଇନ ଗୀତ ହେଇଯିବ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
କ'ଣ ମାନେ ଗାଇବି, ଭଜନ ୟା?
ଯେକୌଣସି ଗୋଟେ ଭଜନ ଗୋଟେ ଗାଆନ୍ତୁ।
ଭଜନ ଗାଇବି। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ତା ଭଜନକୁ ଗାଉଛି ମୁଁ, ନାମ ସଂକୀର୍ତ୍ତନ କରୁଛି ମୁଁ। ତା ଭଜନକୁ ଗାଉଛି ମୁଁ, ନାମ ସଂକୀର୍ତ୍ତନ କରୁଛି ମୁଁ। ମୁଁ ସକାଳରୁ ସଞ୍ଜ ଯାଏ ତାକୁ କରୁଛି ନୀତି ମୁଁ ପୂଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ଆମେ ତ ଆପଣଙ୍କ ସହିତ କଥା ହଉଛୁ, ଆପଣଙ୍କ କଲେଜ ଜର୍ଣ୍ଣି କେମିତି କ'ଣ ଥିଲା ସେତେବେଳେ?
କଲେଜ ଜର୍ଣ୍ଣି କହିବାକୁ ଗଲେ ମୁଁ ଗୋଟେ ବିଜେପି କଲେଜ ଷ୍ଟୁଡେଣ୍ଟ। ପଢ଼ାପଢ଼ି ଭିତରେ ବହୁତ ମାହିର। ତା ସାଥେ ସାଥେ ଯେତେବେଳେ ଆମର welcome function, farewell, ଯେସବୁ କଲଚରାଲ ପ୍ରୋଗ୍ରାମ ହୁଏ, ସେଥିରେ ମୁଁ ଭାଗିଦାରୀ। ଯାହାଦ୍ୱାରା ଗୀତ ଗାଇବା ଦ୍ୱାରା ବହୁତ ସାରା ଲୋକ ମାନେ ବହୁତ ସାରା ଲେକ୍ଚର ମାନେ ବି ଫିଦା ହେଇଯାଆନ୍ତି। କାହିଁକିନା ବୋଧେ ହୁଏ ଭଗବାନଙ୍କର ଏଇଟା ପ୍ରଦତ୍ତ କଳା, ଯାହାଦ୍ୱାରା ଲୋକମାନେ ମୋ ଗୀତରେ ସନ୍ତୁଷ୍ଟି ହୁଅନ୍ତି, ମୋ ଗୀତରେ ହିଁ ତାଙ୍କୁ ଖୁସି ମିଳେ। ଯାହାଦ୍ୱାରା ବିଜେପି କଲେଜ ଜର୍ଣ୍ଣି ପାଠପଢ଼ା ସହିତ ଗୀତକୁ ଠିକ୍ ସମାନ ଲେବୁଲରେ ମୁଁ ନେଇ ନେଇ ଆସିଛି।
ଆଚ୍ଛା, ଆପଣ ଅନେକ ସାରା ଇଭେଣ୍ଟରେ ଗାଉଛନ୍ତି ଗୀତ। ଖାସ କରି ଗୋଟେ କୋଶ୍ଚିନ୍, ଏବେ ଯୋଉ ନୂଆ ସିଙ୍ଗର ମାନେ ଆସୁଛନ୍ତି, ସେମାନେ ଚାହୁଁଛନ୍ତି କି ମାସକରେ ଗୀତ ଶିଖିକି ଗୋଟେ ସିଙ୍ଗର ହେଇଯିବେ, ସେଇଟା କ'ଣ ଅସମ୍ଭବ କଥା? କାରଣ ବିନା ସାଧନାରେ କେହି କେବେ ଆଗକୁ ଯାଆନ୍ତି। କ'ଣ କହିବେ ତାଙ୍କ ବିଷୟରେ?
ନାଇଁ, ସାଧନା ତ ନିହାତି ଶିଖିବାକୁ ପଡ଼ିବ ଗୀତକୁ, କାହିଁକିନା ସାତ ସୁରେ ବନ୍ଧା ହେଇ ଜୀବନ। ଯଦି ଆମେ ଗୀତର ସାତ ସୁରକୁ ଶିଖିବାନି, ସାରେଗାମା ପାଧାନି ସବୁ ଯଦି ଆମେ ଶିଖିବା ନାହିଁ, ଗୀତକୁ ପ୍ରୋନାଉନ୍ସିଏସନ୍ ଯେଉଁ ଗୀତର ଯେଉଁଟା ଅରିଜିନାଲି ଯେଉଁଟାକୁ ଆମେ ବାରମ୍ବାର ଶୁଣିବାନି, କାନରେ ମନେ ମନେ ଉଚ୍ଚାରଣ କରିବାନି, ତ ଗୀତ କେବେ ସଠିକ୍ ହେବ ନାହିଁ। ନିହାତି ଗୀତକୁ ଶୁଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ତେବେ ହେବ।
ଆପଣ ଷ୍ଟାର ମେକରରୁ ଦେଖୁଥିବେ ଅନେକ ସାରା ସିଙ୍ଗର ଷ୍ଟାର ମେକର ବି କ୍ୟାରିୟର କରି ହେଉଛି, ତାଙ୍କୁ କ'ଣ କହିବାକୁ ଚାହିଁବେ ଆଉ ନୂଆ ନୂଆ ଯୋଉ ସବୁ ଆସୁଛନ୍ତି?
ସମସ୍ତେ ଆସନ୍ତୁ, କାରଣ ଜୀବନଟା ହିଁ ଗୋଟେ କୁହନ୍ତି ବ୍ୟସ୍ତବହୁଳ ଭିତରେ ମଣିଷ ଗତି କରେ। କାହିଁକିନା ଏଇ ଗୋଟିଏ ମାଧ୍ୟମ ଯିଏକି ସଙ୍ଗୀତ, ଯେଉଁଟାକି ମଣିଷ ମନରେ ଖୁସି ଭରେ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବା ଚାହେଁ, ଯାହା ଭିତରେ ଏଇ କଳାଟି ଛୁପି ରହିଛି, ନଜରରେ ଆସନ୍ତୁ ଆଜ୍ଞା। ଆସିଲେ ଗୀତ ଗାଇବାର ଯେତେବେଳେ ଆପଣ ଗାଇବେ, ଜାଣିବେ ଯେ ମନ ମୋ ନିଜ ହାଲକା ଲାଗୁଛି। କାହିଁକିନା ସମସ୍ତେ ସମସ୍ତେ ଲାଇଫରେ, ପ୍ରଫେସନାଲ ଲାଇଫରେ ବ୍ୟସ୍ତ, କିଏ ଜବ୍ ହୋଲ୍ଡର ତ କିଏ ବିଜନେସମ୍ୟାନ୍। ଆଜ୍ଞା, ମୁଁ ବି ଗୋଟେ ବିଜନେସମ୍ୟାନ୍, ମୋର ଗୋଲ୍ଡ ସିଲଭର ବିଜନେସ୍। ଫିର୍ ବି ମୁଁ ଗୀତ ଗାଇବା ପାଇଁ ପୁରା ପାଗଳାମି। ମୋର ଗୀତ ପ୍ରତି ପାଗଳ। ଯଦି ଯେଉଁଦିନ ମୁଁ ଗୀତ ଗାଏନି, ମୋତେ ପୁରା ପାଗଳ ପାଗଳ ହିଁ ଲାଗେ। ସେଥିପାଇଁ ଯାହା ଭିତରେ ଯେତେ ବଡ଼ ମଣିଷଟି ହେଇଥାଉ ନା, ଯେତେ ବଡ଼ ଲୋକ ହେଇଥାଉ, ଯଦି ତା ଭିତରେ ସଙ୍ଗୀତ ମା ସରସ୍ୱତୀ ଛାଡ଼ିକି ଛାଡ଼ିଛନ୍ତି, ସେ ଯଦି ନ ଗାଇବ ତାକୁ ହିଁ ପାଗଳ ପାଗଳ ଲାଗିବ।
ବାପା ମାଙ୍କ ସପୋର୍ଟ କେମିତି କ'ଣ ରହିଛି?
ବାପା ତ ଏକରେ କହିବାକୁ ଗଲେ ମୋ ବାପା ଡେଥ୍ କରିଯାଇଛନ୍ତି 2013 ମସିହାରେ। ମୋର ଯେବେ +2 ବିଜେପି ଜୁନିୟର କଲେଜରେ ପାସ୍ ଆଉଟ୍ ହେଲି, ବାପା ମୋର କ୍ୟାନ୍ସର ଡେଥ୍ କରିଗଲେ।
ମାଟିଏ ମୋର ଅଛି, ମୋର ତିନି ଭାଇ ଅଛନ୍ତି। ମା ଆମର ଏଇ ସଙ୍ଗୀତ ଲାଇନକୁ ନେଇ ଟିକେ ଚିଡ଼େ, କାହିଁକି ନା ଆମେ ଆମ ଜାତି କହନ୍ତି, ଆଜିକା ଯେଉଁ ସମାଜ ଜାତି ପ୍ରଥାକୁ ନେଇ ଯେଉଁ ଚାଲିଛି, ତ ଆମ ଜାତିରେ କେଉଁମାନେ ଗୀତ ଗାଆନ୍ତିନି, ତୁ ଗାଆନି, ମୋ ବୋଉର ଏଇଟା ବାଧକ। ଫିର୍ ବି ମୁଁ ଦୁଇଟି ଜିନିଷକୁ, ଗୋଟେ ବିଜନେସ୍ ଆଉ ଗୋଟେ ମ୍ୟୁଜିକ୍, ଦୁଇଟାକୁ କଣ୍ଟ୍ରୋଲ ନେଇ ମୋ ଜୀବନରେ ବାଟରେ ଚାଲିଛି, କାହିଁକିନା ମୁଁ ଗୀତ ନ ଗାଇଲେ ମୁଁ ବଞ୍ଚି ପାରିବି ନାହିଁ। ଏଇଟା ହେଉଛି ମୋର।
ଯେତେବେଳେ ଆପଣ ଗୋଟେ ଗୀତ ଗାଉଥିବେ, ଅନେକ ଚ୍ୟାନେଲରେ ହଉ, ଅନେକ ଫେସବୁକ୍ ହଉ, ଛାଡ଼ନ୍ତୁ, ସାଙ୍ଗମାନଙ୍କ ରିଆକ୍ସନ କେମିତି ଲାଗେ ଯେତେବେଳେ କଲ୍ କରନ୍ତି?
ନାଇଁ, ସମସ୍ତେ ଭଲ କୁହନ୍ତି, କାହିଁକିନା ସାଙ୍ଗସାଥି ହିଁ ଗୋଟିଏ ଆମର ବଡ଼ ପ୍ଲସ୍ ପଏଣ୍ଟ, କାହିଁକିନା ସେମାନେ ହିଁ ଆମକୁ କ'ଣ ଦିଅନ୍ତି ନା ଆଗକୁ ଯିବା ପାଇଁ ରାସ୍ତା ଦିଅନ୍ତି କି ନାଇଁ, ତୁ ଯା, ଆଗକୁ ବଢ଼, ଆମ ତୋ ପଛରେ ଆମ ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଆଉ ତୋ ସହିତ ଆମ ସପୋର୍ଟ ଅଛି। ସମସ୍ତେ ସାଙ୍ଗସାଥି ଚାହିଁବେ, କାହିଁକିନା ସେତିକି କ୍ଲୋଜ୍ ଫ୍ରେଣ୍ଡ ହେଇଥିଲେ ସେ ତମକୁ ଆଗକୁ ଯିବା ପାଇଁ ରାସ୍ତା ଦେଖେଇବ ନିହାତି।
ଆଚ୍ଛା ଭାଇ, ଗୋଟେ ରୋମାଣ୍ଟିକ ଗୀତ ହେଇଛି।
ତୁ ସପନରେ ଆସି ରୋଜ ଦଉ ଡେଲି ଡେଲି, ତୁ ଜୀବନକୁ ମୋର ମିଠା କଲୁ ଚକୋଲେଟ ଭଳି। ତୁ ସପନରେ ଆସି ରୋଜ ଦଉ ଡେଲି ଡେଲି, ତୁ ଜୀବନକୁ ମୋର ମିଠା କଲୁ ଚକୋଲେଟ ଭଳି। ଯେବେଠୁ ମତେ ନ କହି ହୃଦୟକୁ ମୋର ଛୁଇଁ କହିଦେଲୁ I love ମତେ ଫାର୍ଷ୍ଟ ଟାଇମ୍, ମୋର ସବୁଦିନ ସବୁ ରାତି ଭ୍ୟାଲେଣ୍ଟାଇନ୍, ମୋର ସବୁଦିନ ସବୁ ରାତି Valentine. You and me equal to Valentine, you and me equal to Valentine.
ଅତି ସୁନ୍ଦର ଚମତ୍କାର ଗୀତ ଭାଇଙ୍କର, ଯାହା ହଉ, thank you, ଏମିତି ଆଗକୁ ଯାଆନ୍ତୁ। ଆଚ୍ଛା ଭାଇ, ଆପଣଙ୍କର ଅନେକ ସାରା ଇଭେଣ୍ଟ ପ୍ରୋଗ୍ରାମ କରୁଛନ୍ତି, ଅନେକ ସିଙ୍ଗର ଆସୁଛନ୍ତି, କିଏ ଭଲ ଗାଉଛି, ଖରାପ ଗାଉଛି, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମେସେଜ ନାହିଁ ତ, ଆମେ ସମସ୍ତଙ୍କ ଭିତରେ ସମାନ ଭାବରେ ସେଇ କଳାଟି ପ୍ରଦତ୍ତ ରହିବ ମାନେ ନାହିଁ। ଯେଉଁମାନେ ଭଲ ଗାଉଛନ୍ତି ଆହୁରି, କାହିଁକିନା ସମସ୍ତେ ଭିତରେ ଶିଖିବା କଳା ଅଛି। ଆମେ ଯଦି ଭଲ ଗାଉଛେ, ଆମେ କେବେ ନାଇଁ ଗୀତକୁ ନେଇ ଗର୍ବ କରିବାନି, ନାଇଁ ଆମ ଉପରେ ବି କେତେ ଭଲ ଅଛନ୍ତି ଯେ ଭଲ ଗାଉଛି। ଏଇଟା କେବେ ମନରେ ଯେତେ ବଡ଼ ସିଙ୍ଗର ହଉ, କିଛି ନା କିଛି ଭୁଲକୁ ନେଇକି ଚାଲେ। ତା ଗୁରୁ ଯିଏ ଥିବ ସିଏ ବି କହିବେ କି ନାଇଁ, ତୋର ବି ଭୁଲ ଅଛି, କାହିଁକିନା ସବୁ ଗୁରୁମାନେ ଚାହିଁବେ ମୋ ଶିଷ୍ୟ ଆଗକୁ ଯାଉ। ପ୍ରତିଟି ଗୁରୁ ସବୁ ଶିଷ୍ୟ ଭିତରେ ଦେଖିବେ ଭୁଲ, ତୋର ଭୁଲ ହିଁ ଅଛି, ଆଉ ଟିକେ ଭଲ କଲେ ଆହୁରି ଭଲ ହବ। ଆମେ କେବେ କହିବାନି ଯେ ଆମେ ଭଲ ପ୍ରଫେସନାଲ ସିଙ୍ଗର, ଆମେ ଠିକ ଗାଉଛୁ। ସମସ୍ତଙ୍କ ଭିତରେ କିଛି ନା କିଛି ଦୁର୍ବଳତା ଅଛି, ଆଉ ସେଇଟାକୁ ସୁଧାରିକି ଆଗକୁ ବଢିବାକୁ ପଡ଼ିବ।
ଆଚ୍ଛା ଭାଇ, ଆପଣଙ୍କର ଆପଣ ତ ଦେଖିବାକୁ ଭାଇ ଆମର ହିରୋ ଦିଗିଆ ଲାଗୁଛନ୍ତି। ଆଉ ନିହାତି ଉପରେ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହିଁବେ, ଗାର୍ଲଫ୍ରେଣ୍ଡ ଅଛନ୍ତି ନାହିଁ, କଣ କହିବେ?
ଗାର୍ଲଫ୍ରେଣ୍ଡ ତ ନୂଆ ନୂଆ ପ୍ରେମରେ, ସତ କଥା, ମାସେ ହେଲା ପ୍ରେମରେ ପଡ଼ିଛି। କାହିଁକିନା ପ୍ରେମ ଥିଲେ ହିଁ ସଙ୍ଗୀତ ସେତିକି ମାନେ ରୋମାଣ୍ଟିକ ହୁଏ, ଆଉ ଗୀତଟି ସେତିକି ସୁମଧୁର ହୁଏ, ଆଉ ବହୁତ ରୋମାଞ୍ଚ ରୋମାଣ୍ଟିକ ହିଁ ହୁଏ। ସେଥିପାଇଁ ସବୁ ମଣିଷ ଭିତରେ ପ୍ରେମ ହିଁ ଥାଏ। ନାଇଁ ଯେ ଆମେ ବାହା ହେଇନୁ ପ୍ରେମ କରୁନୁ। ବାହା ହେଲେ ବି ଗୋଟେ ଗର୍ଲଫ୍ରେଣ୍ଡ ଥାଏ, ଯଦି ବାହା ହେଇ ସାରିଲେ ବି ଗୋଟେ ସ୍ତ୍ରୀଟେ ଥାଏ, ଯାହାକୁ ଆମେ ଯାହା ମୁହଁକୁ ଚେହେରାକୁ ନେଇ ଆମେ ଗୀତକୁ ଆମେ ଆଙ୍କି ଦଉ।
ଆଜ୍ଞା, ଆଚ୍ଛା ଭାଇ, ଗୀତକୁ ନେଇକି ଆପଣ ତ ଅନେକ ଭଲ ସୁନ୍ଦର ଗୀତ ଗାଉଛନ୍ତି, ଆଗକୁ କିଛି ଗୀତକୁ ନେଇକି କ୍ୟାରିୟର ବା ଆଗକୁ କିଛି ଯୋଉ ବଡ଼ ବଡ଼ ସିଙ୍ଗର ମାନଙ୍କ ସହିତ କଣ ରହିଛି କିଛି plan?
ନିହାତି ଅଛି। ଆଗକୁ ଯଦି ଭଗବାନଙ୍କ ସାଥ ରହିବ, ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କ ସାଥ ରହିବ, ନିହାତି ମୁଁ ଆଗକୁ ବଢ଼ିବି। କାହିଁକିନା ଏଇଟା ମୋର ପ୍ରଫେସନ୍ ନ ହେଲେ ବି ମୋର ଏଇଟା ପାଗଳାମି ପ୍ରଫେସନ୍, କିନ୍ତୁ ମୋର ବିଜନେସ୍, ଲେକିନ୍ ଏଇଟା ମୋର ପାଗଳାମି। ନିହାତି ମୋର ଗୀତ ଷ୍ଟୁଡ଼ିଓ ଲାଇନରେ ଆସିବ, ଆଉ ସେଥିପାଇଁ କୋସିସ ଚାଲିଛି। ଆଉ ଯଦି ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କର ଯଦି ମୋ ଭଏସ୍ ତାଙ୍କ ପାଖରେ ପହଞ୍ଚେ, ଯଦି ତାଙ୍କୁ ଭଲ ଲାଗେ, ଯଦି ସେ ମୋତେ ଷ୍ଟଡି କରନ୍ତି କି ନାହିଁ, ଆମେ ଆକୁ ଚାନ୍ସ ଦେଲେ ଆଗକୁ ବଢ଼ିପାରିବେ, ତ ନିହାତି ମୁଁ ଏଗ୍ରି ଅଛି ତାଙ୍କ ସହିତ ଚାଲିବା ପାଇଁ।
ଆଉ ଗୋଟେ କିଛି ଗୀତ ଦି ଲାଇନ୍ ହେଇଯିବ ଓଡ଼ିଆ।
ହାୟ ହାୟ ଲୋ, ହାୟ ହାୟ ଲୋ, କଳି ଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନଖରି, ତୁ ଟିକେ ଟିକେ ଭଲ ଟିକେ ନଖରି। ହାୟ ହାୟ ଲୋ, କଳି ଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନଖରି, ତୁ ଟିକେ ଟିକେ ଭଲ ଟିକେ ନଖରି।
ଆଚ୍ଛା ଭାଇ, ସମୟ ତ ହେଲାଣି, ଆମେ ଯିବା। ତାରି ଭିତରେ ଆଉ କିଛି ଆପଣଙ୍କର ଆଗକୁ କିଛି ରହିଛି, ମାନେ ସମାଜ ପାଇଁ ହଉ ବା ଆଉ କିଛି ଗୀତ ମାଧ୍ୟମରେ କିଛି କରିବାକୁ ରହିଛି?
ହଁ, ଗୀତ ମାଧ୍ୟମରେ ବାସ୍ ଆମେ ଗୀତ ମାଧ୍ୟମରେ ଗୋଟିଏ ଲୋକମାନଙ୍କ ପାଖରେ ଜିନିଷ ପହଞ୍ଚେଇ ପାରିବୁ, ଗୋଟେ ଖୁସି। କାହିଁକିନା ଆମେ ଚାହୁଁ ଆମ ଗୀତ ମାଧ୍ୟମରେ ଗୋଟେ ଦୁଃଖିତ ମଣିଷ ମନରେ ଖୁସିଟିଏ ସଞ୍ଚରି ଯାଉ। କାହିଁକିନା ଆମର ଆଉ କିଛି ସ୍ୱାର୍ଥ ନାହିଁ। ଆମେ ଚାହୁଁ ସିଙ୍ଗର ମାନେ ଆମ ଗୀତରେ ବାସ୍ ଗୋଟେ କାହା ମନରେ ଗୋଟେ ଖୁସି ଆସୁ। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ଆମର ତ ଏ ପ୍ରଫେସନ୍ ନୁହେଁ, ଲେକିନ୍ ଆମେ ଯେଉଁ ଗୀତ ଗାଇବୁ ଯାହାଦ୍ୱାରା ଲୋକ ଓଠରେ ହସ ଆସିଲା, ଆମ ସେଇଟା ପାଇଁ ବଡ଼ ପ୍ରାପ୍ୟ।
ଆଚ୍ଛା ଭାଇ, ଆପଣ ଦେଖୁଥିବେ ଏବେ ଯୋଉ ଟ୍ରେଣ୍ଡିଂ ଗୋଟେ ଚାଲିଛି, ଲଭରେ ସବୁବେଳେ ପାଇଁ ସୁଇସାଇଡ୍ କରୁଛନ୍ତି ଆମ ଭୁବନେଶ୍ୱର ଓ କଟକରେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ତାଙ୍କର ବି ଗୋଟେ ଭବିଷ୍ୟତ ଅଛି, କ'ଣ ପାଇଁ ଏଇଟା ସାର୍ ରହୁଛି?
ଲଭ୍ ତ ଲଭ୍ is a magic. ଭଲ କଥା, ଦୁଇଟି ହୃଦୟ ମିଶିଲେ ହିଁ ପ୍ରେମ ହୁଏ, ଦୁଇଟି ମନ ଛନ୍ଦ ଛନ୍ଦିରୁ ପ୍ରେମ ହୁଏ। କହନ୍ତି, ଗୋଟେ ଗୀତ ମାଧ୍ୟମରେ ଶୁଣେଇବି। ଦୁଇଟା ହୃଦୟ ଆଉ ଚାରିଟା ଆଖି, ଫେଣ୍ଟା ଫେଣ୍ଟି ହେଲେ ଯେବେ ମଉକା ଦେଖି, ନୂଆ କିଛି ଘଟିଗଲା ପରେ, ପ୍ରେମରେ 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 ପ୍ରେମରେ। ତ ଏଇ ଗୀତରେ ଏଇଆ ଗୋଟେ ହିଁ ଅଛି, ଯଦି ଦୁଇଟି ହୃଦୟ ସେତିକି ଭଲସେ ମିଶନ୍ତି, ପରସ୍ପର ପରସ୍ପର ସହିତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଆଉ ପରସ୍ପର ପରସ୍ପର ବିଶ୍ୱାସ ଭରସା ରୁହେ, ତେବେ ସେମିତି ପ୍ରେମ କରନ୍ତୁ ଆଜ୍ଞା। ଆଜିକା ପ୍ରେମ ତ ଅଢ଼େଇ ଦିନିଆ, କହନ୍ତି ପ୍ରେମ ଅଢ଼େଇ ଅକ୍ଷର, ତ ଅଢ଼େଇ ଦିନିଆ। ଯଦି ସେମିତି ସାଥୀ ସହିତ ତମର ବିଶ୍ୱାସ ଆସୁନି, ଭରସା ଆସୁନି, ତା ସହିତ ଆଦମ ଗତି କରନ୍ତୁ ନାହିଁ, ଆଦମ ଆମ ଜୀବନ ବାଟ ଚାଲନ୍ତୁ ନାହିଁ। ସେତିକି ପରସ୍ପର ପରସ୍ପର ବୁଝନ୍ତୁ, ତେବେ ଗୋଟେ ପ୍ରେମ ସମ୍ପର୍କଟିଏ ଗଢ଼ାନ୍ତୁ।
ଭାଇ, ମୋର ଗୋଟେ ଗୀତ ଅଛି ଆପଣଙ୍କର ଅନାମିକା ନାୟିକା, ଯଦି କିଛି ଜାଣିଥିବେ ଦି ଲାଇନ୍ ଗାଇକି ଶୁଣେଇବେ।
ଫିର୍ ବି ଟ୍ରାଏ କରିବି।
ଆଜ୍ଞା।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ମିଠା ମିଠା ସ୍ମୃତି ନେଇ। ମୋର ମନେ ପଡୁନି ଠିକ ସେ ଗୀତଟି, ଫିର୍ ବି ଯଦି ଆଉ ମୋ ପସନ୍ଦ ଗୀତ ଚାହିଁ ମୁଁ ନିହାତି ଗାଇବି, କାହିଁକିନା ମୋର ମନେ ନାହିଁ ଗୀତ।
ଭାଇ, ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଆପଣ କାହାକୁ ବେଶୀ ମାନେ ଗୀତ ଉପରେ ଆଇଡଲ ମାନନ୍ତି?
ଆଇଡଲ ମାନେ କାହିଁକି ନା ଯୋଉ ଗୀତରେ ନିଦ ଆସିଯାଏ, ସେମିତି କିଛି ରୋମାଣ୍ଟିକ ଗୀତ, ଯୋଉ ଗୀତ ଶୁଣିଲେ ଆମ କାନ ଶ୍ରୁତି ମଧୁର ହୁଏ, ଯାହାଦ୍ୱାରା ସୁଖ ନିଦ ହୁଏ, ସେମିତି ଗୋଟେ ସିଙ୍ଗର ମୁଁ ତାଙ୍କୁ ହିଁ ନିଜର ଆଇଡଲ ମାନେ, ନିଜର ଦିଗ୍ଦର୍ଶନ ମାନେ। ସିଏ ହେଉଛନ୍ତି କୁମାର ବାପି ସିଙ୍ଗର, ଯିଏକି କୁମାର ବାପି ଭାଇ, ତାଙ୍କୁ ହିଁ ମୁଁ ଫଲୋ କରେ ଆଉ ତାଙ୍କ ଗୀତକୁ ବେଶୀ ଗାଇବାକୁ ମୁଁ ପସନ୍ଦ କରେ, ଯାହାଦ୍ୱାରା ସେଇ ଗୀତରେ ହିଁ ସେତିକି ରୋମାଣ୍ଟିକ ଥାଏ, ଯାହାଦ୍ୱାରା ସବୁ ମନରେ ଗୁଣଗୁଣ ଗୁଣଗୁଣ ହିଁ କୁମାର ବାପିଙ୍କ ଗୀତ ହୁଏ।
ଆଜ୍ଞା, ଯିବା ପୂର୍ବରୁ ଭାଇ ସବୁ ସାଙ୍ଗସାଥି ବା ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଫ୍ରେଣ୍ଡ ମାନେ ତ ଅଲୱେଜ ମାଇ ଫ୍ରେଣ୍ଡ, ତ ସେମାନଙ୍କୁ ତ ମୋର ଅତି ଆପଣା ଲୋକ, ସେମାନଙ୍କର ଭଲ ପାଇବା ତ ସବୁବେଳେ ମୋ ପାଇଁ ସହିତ ଅଛି, କାହିଁକିନା ଯେବେ ବି ମୋର ପ୍ରୋଗ୍ରାମ ଦେଖନ୍ତି, ଯେବେ ବି ମୋର ଗୀତ ଦେଖନ୍ତି, ନାଇଁ ଅର୍ଜୁନ ବଢ଼ିଆ ଗାଇଛୁ, ବଢ଼ିଆ ସେ, ତୁ ଆଗକୁ ବଢ଼, ତୋ ସହିତ ତ ଆମ ଭଲ ପାଇବା ସପୋର୍ଟ ନିହାତି ଅଛି, ଆଗକୁ ମାଡ଼ି ଚାଲ। ସାଙ୍ଗମାନଙ୍କ ତ ଗୋଟିଏ ଖାଣ୍ଟି ଓଡ଼ିଆ କହିବାକୁ ଗଲେ, ସାଙ୍ଗ ତୁ ମାଡ଼ି ଚାଲ।
ଆଜ୍ଞା, ତ ଆମ ସହିତ ଭାଇ ଥିଲେ, ଅର୍ଜୁନ ଭାଇ ଥିଲେ। କେମିତି ଲାଗିଲା ଭାଇ ଆମର ଏଇ କାର୍ଯ୍ୟକ୍ରମ?
ନିହାତି ଭଲ ଲାଗିଲା, କାହିଁକିନା ମୋ ସାନ ଭାଇଟିଏ ନିହାତି ମୋତେ ନିମନ୍ତ୍ରିତ କରିଛି, କାହିଁକିନା ସବୁ ଚେହେରା ନଜରରେ ଆସିବା ଦରକାର। ଆପଣମାନଙ୍କ ଭିତରେ ଯଦି ସେଇ କଳା ଲୁଚି ରହିଛି, ଆପଣମାନେ ବି ନଜରରେ ଆସନ୍ତୁ ଆଜ୍ଞା। ଆସିଲେ ଆପଣମାନଙ୍କୁ ଲୋକ ଜାଣିବେ, ଚିହ୍ନିବେ, କାହିଁକିନା ବଣମଲ୍ଲି ବଣରେ ଫୁଟି ମଉଳି ଯିବାଟା ଠିକ୍ ନୁହେଁ। ତ ଆପଣମାନେ ଯଦି ସେଇ କଳା ଅଛି, ନିହାତି ନ୍ୟୁଜ୍ ଆଟ୍ 7 ସହିତ କଣ୍ଟାକ୍ଟରେ ରୁହନ୍ତୁ। ଆପଣମାନଙ୍କୁ ବି ସେ ଲୋକଲୋଚନକୁ ନିହାତି ଟିଭି ଆଣିବ ଆଉ ବହୁତ ସାରା ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ, ସପୋର୍ଟ ନିହାତି ରହିବ ଆପଣଙ୍କ ସହିତ।
ବହୁତ ଭଲ କଥା ଭାଇ, ଏମିତି ଆଗକୁ ଯାଆନ୍ତୁ। ଏମିତି ଗୋଟେ କଥା, ମଣିଷ ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ଟ୍ୟାଲେଣ୍ଟ ଆଜିକାଲି ସମାଜରେ ଅନେକ ସୋସିଆଲ ପ୍ଲାଟଫର୍ମ ଆସିଗଲାଣି, ଆପଣମାନେ ନିଜ ଟ୍ୟାଲେଣ୍ଟ ଦେଖେଇ ପାରିବେ, କାହା ଉପରେ କିଛି ନାହିଁ। କିନ୍ତୁ ଗୋଟେ କଥା ସବୁବେଳେ ପାଇଁ କହିବି, ଯିବା ପୂର୍ବରୁ ଆପଣଙ୍କ ବ୍ୟବହାର ଆଉ ନିଜ କର୍ମକୁ ସବୁବେଳେ ପାଇଁ ରଖନ୍ତୁ। ନିଜ ବାପା ମାଆଙ୍କୁ, ନିଜ ସାଙ୍ଗସାଥିକି, ନିଜ କର୍ମକୁ କେବେ ବଜାୟ ରଖନ୍ତୁ, କେବେ କାହାକୁ ଧୋକା ଦିଅନ୍ତୁନି, କେବେ କାହାକୁ ସବୁବେଳେ ପାଇଁ ଦୁଃଖୀଟେ ଦେଖିଲେ ସବୁବେଳେ ପାଇଁ ତା ପାଖରେ ଠିଆ ହୁଅନ୍ତୁ, ତାହେଲେ ଗୋଟେ ଭଲ ମଣିଷ। ଭାଇ, ଯିବା ପୂର୍ବରୁ ଗୋଟେ ଦି ଲାଇନର କିଛି ଭଜନ ମୋ ଦର୍ଶକ ବନ୍ଧୁମାନେ ଶୁଣିବେ।
ଭଜନଟେ। ହାଣ୍ଡି ଭାଙ୍ଗି ଦିଏ ଦହି ବିକି ଗଲା ବେଳେ, ମହତକୁ ନିଏ ଯମୁନା ଗାଧୁଆ ବେଳେ। ହାଣ୍ଡି ଭାଙ୍ଗି ଦିଏ ଦହି ବିକି ଗଲା ବେଳେ, ମହତକୁ ନିଏ ଯମୁନା ଗାଧୁଆ ବେଳେ। ଲୋ ଯଶୋଦା ତୋ କହ୍ନେଇକୁ ତୁ ସମ୍ଭାଳେ, ଲୋ ଯଶୋଦା ତୋ କହ୍ନେଇକୁ ତୁ ସମ୍ଭାଳେ। କୂଳ ବୁହା ଶୁଣି ଯେତେ ଲୋ କେମିତି ସହିବେ କହଲୋ, କୂଳ ବୁହା ଶୁଣି ଯେତେ ଲୋ କେମିତି ସହିବେ କହଲୋ। ତୋ ପୁଅ ତୋ ପୁଅ ତୋ ପୁଅ ରସିକ ସାଜିଛି କାଳେ, ଲୋ ଯଶୋଦା ତୋ କହ୍ନେଇକୁ ତୁ ସମ୍ଭାଳେ। Thank you.
ଅତି ସୁନ୍ଦର ଗୀତ, ବହୁତ ଭଲ ଲାଗିଲା ଲାଷ୍ଟକୁ। ଏମିତି ଭାଇ ଆଗକୁ ଯାଆନ୍ତୁ, ପୁଣି ଥରେ ଭାଇଙ୍କ ସହିତ କେବେ ଦେଖା ହବ। ନେକ୍ସଟ ଫେର ଗୋଟେ ଇଣ୍ଟରଭ୍ୟୁ ଆଣିକି ଭାଇଙ୍କ ସହିତ ଦେଖା ହବ। ଆମ ସହିତ ଥିଲେ ସିଙ୍ଗର ଅର୍ଜୁନ ଥିଲେ। ଭାଇ ରହୁଛି, ନମସ୍କାର।